ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଯାହା କହୁଛି ମୋ କଥା ଭଲ ଭାବେ ଶୁଣନ୍ତୁ। କାଲି ଆମର ଜୟଦେବ ବିହାର ମେଫେୟାର ପାଖରେ ଆମେ ଗୋଟେ ଯୋଗ ସମିତି ଉଦ୍ଘାଟନ କଲୁ। ଯୋଗ ସମିତିର ନାଁ ହେଲା ପତିତ ପାବନ ପତଞ୍ଜଳି ଯୋଗ ସମିତି। ଏଥିରେ ଆମର 2 ଜଣ ଗେଷ୍ଟ ଆସିଥିଲେ। ସବୁ କାଲି ଯୋଗ ସମିତି ଆମେ ଗଠନ କଲୁ। ଉଷା ଭଉଣୀ ଆମର ତାକୁ ସଞ୍ଚାରିକା ସିଏ ଅଛନ୍ତି। ଉଷା ଭଉଣୀଙ୍କ ତତ୍ତ୍ୱାବଧାନରେ ଏସବୁ କାଲି ହେଇଯାଇଛି। ଆପଣମାନଙ୍କୁ ମୁଁ କିଛି ଦେଇଛି, ଭିଡ଼ିଓ ଦେଇଛି, ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ଆଉ ଆପଣ ସମସ୍ତେ ଆସିକି ଯୋଗ ଦିଅନ୍ତୁ। ଆମର ଗୋଟିଏ ଲକ୍ଷ୍ୟ ମଣିଷଙ୍କର, ପ୍ରତ୍ୟେକ ମଣିଷଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଆମେ କେମିତି ଈଶ୍ୱର ପ୍ରାପ୍ତି ହେଉ। ଈଶ୍ୱର ପ୍ରାପ୍ତି ହେବା ପାଇଁ ଆମକୁ ବି ବହୁତ କିଛି ସାଧନା କରିବାକୁ ପଡ଼େ, ଇଏ କରିବାକୁ ପଡ଼େ। ତା ପାଇଁ ବି ଆମେ ସୁସ୍ଥ ରହିବା ଦରକାର। ସୁସ୍ଥ କେମିତି ରହିବୁ? ଯୋଗ ବ୍ୟାୟାମ ଏଗୁଡ଼ା ସବୁ କଲେ ଆମ ଶରୀର ପୁରା ସୁସ୍ଥ ରହିବ, ମନ ସୁସ୍ଥ ରହିବ। ତାପରେ ଆମେ ଭଗବାନଙ୍କ ପାଇଁ ସମୟ ଦେଇପାରିବା। ବିଶେଷ କରି ଗୃହିଣୀମାନେ ଆମେ ଘରେ ବିଭିନ୍ନ ପ୍ରକାର ବ୍ୟସ୍ତରେ ଆମେ ରହୁ, ତଥାପି ତା ଦେହରୁ କିଛି ସମୟ କାଢ଼ି ଆମେ ଯଦି ଯୋଗ ବ୍ୟାୟାମ କରିବା, ଆମ ଶରୀରଟା ସୁସ୍ଥ ରଖିବା, ଆମେ ଭଗବାନ ପାଇଁ ସମୟ ଦେଇପାରିବା, ତା ସାଙ୍ଗରେ ଆମ ପରିବାର ବି ଠିକ୍ସେ ଆମେ ବୁଝିପାରିବା। ବିଶେଷ କରିକି ସ୍ତ୍ରୀ ଲୋକମାନେ, ଆମେ ଝିଅ ପିଲାମାନେ ପରିବାରର ଗୋଟିଏ ମୁଖ୍ୟ ପାର୍ଟ। ଆମେ ସ୍ତ୍ରୀ ଲୋକଙ୍କୁ ନେଇକି ହିଁ ଘର। ପୁରୁଷ ଲୋକ କରନ୍ତି, ତାଙ୍କ ଅପେକ୍ଷା ଗୋଟେ ସ୍ତ୍ରୀ କି ଗୋଟେ ମା, ଇଏ ତା'ର ପିଲା କି ସ୍ୱାମୀ, ପରିବାରର ଅନ୍ୟ ସଦସ୍ୟ, ଶାଶୁ ଶ୍ୱଶୁର, ଏମାନଙ୍କୁ ନେଇକି ଯେଉଁ ରହୁଛନ୍ତି, ସେମାନଙ୍କୁ ସୁସ୍ଥ ରଖିବା ପାଇଁ ନିଜେ ସିନା ସୁସ୍ଥ ରହିଲେ ଆମେ ଆଉ 5 ଜଣଙ୍କୁ ସୁସ୍ଥରେ ରଖିବା। ସେଥିପାଇଁ ଆମେ ଯୋଗ ପ୍ରାଣାୟାମ କରିବା ନିହାତି ଦରକାର। ମୁଁ ଆଡ୍ରେସଟା ଆପଣମାନଙ୍କୁ ଦେଇଦେଉଛି। ଆମର ସନ୍ଧ୍ୟା 5ଟାରୁ 5:30 ଭିତରେ ଯୋଗ, ଆମର ଯୋଗ ଶିକ୍ଷାଟା ଆମର ହେଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଆସିକି ସେଠି ଯୋଗ ଦିଅନ୍ତୁ। ପ୍ରତ୍ୟେକ ଦିନ 5ଟାରୁ 5:30 ଭିତରେ। ଏବେ ମୁଁ ଆପଣମାନଙ୍କୁ ଆଡ୍ରେସଟା ଜଣାଇ ଦେଉଛି। ନିୟର ମେଫେୟାର ହୋଟେଲ ଆଉ ଜୟଦେବ ବିହାର, ପ୍ଲଟ୍ ନମ୍ବର ହେଲା 273/3575, ପଦ୍ମାବତୀ ନିବାସ। ଆମର ଜଣେ ଯୋଗ ଭଉଣୀ, କୁନି ଭଉଣୀଙ୍କ ଘରେ ଯୋଗ ଶିକ୍ଷା ହେଉଛି। ଆପଣମାନେ ସମସ୍ତେ ସେଇଠିକି 5ଟାରୁ 5:35, 5:30 ଭିତରେ ଆସିକି ସମସ୍ତେ ସେଠି ଯୋଗ ଦିଅନ୍ତୁ ଆଉ ସମସ୍ତେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ରାଧେ ରାଧେ। ଏଠି ଦହି ବିତରଣ ହେଉଛି। ଇଏ ଆମର ସଞ୍ଚାଳିକା ମହାଶୟା, ଏଇ ଉଷା ଭଉଣୀ।
ସଦାଧାର ପୃଥିବ୍ୟାମୁତେମं କସ୍ମୈ ଦେବାୟ ହବିଷା ବିଧେମ। ॐ य आत्मदा बलदा यस्य विश्व उपासते प्रशिषं यस्य देवाः यस्य छायामृतं यस्य मृत्युः
कस्मै देवाय हविषा विधेम। ॐ य प्राणतो निमिषतो महित्वेका इन्द्राजा जगतो बभूव। ब्रह्मवर्चसेनान्याद्यो न समिधय स्वाहा। इदमग्नये जातवेदसे इदं न मम। ॐ सुसमिधाय शोचिषे घृतं तीव्रं जूतो न स्वाहा। इदमग्नये इदं न मम। ଆଉ ଗୋଟେ। समिधभिरिङ्गिरो भूतेन वर्धयामसि बृहश्चयाय विष्टो स्वाहा। इदमङ्गरीसे इदं न मम।
ଧୂପରେ ଦେଇଦେଲ।
ଆପଣମାନେ ତ ସମସ୍ତେ ଏତେ ସୁନ୍ଦର ମାନେ ଭକ୍ତ। ମୁଁ ଦିଦିଙ୍କ ଗେଟଅପ୍ ଦେଖିକି ମୁଁ କହିଲି ଆଉ କ'ଣ କହିବାର ଅଛି। ସମସ୍ତେ ହିଁ ଭକ୍ତିରେ ମଜିଛନ୍ତି। ଏ ପୁଣ୍ୟ ତାଙ୍କର ଭଜନ, ଦିବ୍ୟ ପରିବେଶ। ସର୍ବପ୍ରଥମ ସୂକ୍ଷ୍ମ ରୂପରେ ଉପସ୍ଥିତ ଅଛନ୍ତି ଆମ ଗୁରୁଜୀ ଆଉ ଆମର ଆଚାର୍ଯ୍ୟ ଶ୍ରୀ, ଯିଏ ଆମକୁ ଓତପ୍ରୋତ ଭାବେ ଯୋଗର ଦୀକ୍ଷା ଦେଇଛନ୍ତି। ମୁଁ ତାଙ୍କ ସୂକ୍ଷ୍ମ ଉପସ୍ଥିତିକୁ ପ୍ରଣାମ କରୁଛି। ଆଉ ପ୍ରତ୍ୟକ୍ଷରେ ଆଜି ଆମ ଗହଣରେ ଅଛନ୍ତି ଆମର ଜିଲ୍ଲାର ସବୁ ଭଉଣୀମାନଙ୍କୁ ଯୋଗ ବାର୍ତ୍ତା ପହଞ୍ଚାଇବା ପାଇଁ ବିଗତ 17, 20 ବର୍ଷ, 20 ବର୍ଷରୁ ଉର୍ଦ୍ଧ୍ୱରୁ ସେ ସେବା ଦେଉଛନ୍ତି। ଆମ ଗହଣରେ ଅଛନ୍ତି ସୁଜାତା ମିଶ୍ର ଭଉଣୀ ଆଉ ଆମ ଗହଣରେ ଅଛନ୍ତି ଉଷା ଅପା, ଯିଏ ଯୋଗ ଶିକ୍ଷକ ଟ୍ରେନିଂ ନେଇ ସଂକଳ୍ପ ନେଇଛନ୍ତି ଯୋଗକୁ ବାର୍ତ୍ତା ଅନ୍ୟ ଭଉଣୀମାନଙ୍କ ପାଖରେ ପହଞ୍ଚାଇବେ। ତାଙ୍କୁ ବି ନମ୍ର ପ୍ରଣାମ କରୁଛି। ଆଉ ସର୍ବୋପରି ଆପଣ ସମସ୍ତେ ଯେ ଯୋଗ ବ୍ରତରେ ସଂକଳ୍ପିତ ହେଇ ଯୋଗ ଅଭ୍ୟାସ କରିବା ପାଇଁ ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି। ଶରୀରଧାରୀ ଭଗବାନ ଆମକୁ ସମସ୍ତ ଜୀବ ଠାରୁ ଶ୍ରେଷ୍ଠ କରିଛନ୍ତି। କେବଳ ଖାଇବା, ପିଇବା, ପିଲା ଜନ୍ମ କରିବା ସଂସାରରେ ଏଇ ସାମାନ୍ୟ କାମ। କିନ୍ତୁ ଆମେ ଏଇ ଯେଉଁ ମଣିଷ ଜନ୍ମ ପାଇଛନ୍ତି, ଆମର ମୁଖ୍ୟ ଲକ୍ଷ୍ୟ କ'ଣ ଭଉଣୀ କୁହନ୍ତୁ? ଈଶ୍ୱର ପ୍ରାପ୍ତି। ହଁ, ଆମର ଲକ୍ଷ୍ୟ ନୁହେଁ କି ଆମେ ଶରୀରକୁ ଆରୋଗ୍ୟ କରିବା, ଆମର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି କରିବା। ଯଦି ଆଉ ଟିକେ ଆଗକୁ ଭାବିବା, ତେଣୁ ଯେହେତୁ ଶରୀର ଭିତରେ ଆମେ ଅଛନ୍ତି, ଶରୀର ସୁସ୍ଥ ରହିଲେ ମନ ସ୍ଥିର ରହିବ। ତେଣୁ ଆମେ ଆସନ କରନ୍ତି, ପ୍ରାଣାୟାମ କରନ୍ତି, ଯେଉଁଟାକି ସବୁଠୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ଆରୋଗ୍ୟତାର। ବର୍ତ୍ତମାନ ଯେଉଁ ସ୍ତରରେ ଯୋଗକୁ ନେଇକି ସ୍ୱାମୀଜୀ ପହଞ୍ଚେଇଛନ୍ତି, ଆଉ ଆମ ମନରେ ଦ୍ୱନ୍ଦ୍ୱ କି ସନ୍ଦେହ ନାହିଁ କି ଯୋଗ ହିଁ ନିତ୍ୟାନ୍ତ ଆବଶ୍ୟକ। ଯୋଗ ଭିତରେ କହିଲେ ଆମେ ଅଷ୍ଟାଙ୍ଗ ଯୋଗକୁ ପାଳନ କରୁଛୁ। ଆଗତ ସମୟରେ ଉଷା ଆପଣମାନଙ୍କୁ ବତେଇବେ ଅଷ୍ଟାଙ୍ଗ। ତାକୁ ବି ଆମେ ପ୍ରଥମେ ଜାଣିବା। ଯେମିତି ଆପଣ ଘର ତିଆରି ବେଳେ ଆଗେ ନିଅଁ, ଆଗେ ବେସ୍, ତାପରେ ଘରେ ଉପର ଉପର ତାଲା ଆପଣ କରିପାରିବେ, ଯେତେ ତାଲା ଉପରକୁ ଯାଇପାରିବେ, ଆଉ ଚିନ୍ତା ନଥିବ। ସେମିତି ଯମ ଆଉ ନିୟମ ଦୁଇଟି ଅଙ୍ଗ। ତେଣୁ ଆଗତ ସମୟରେ ଆପଣ ସେଇଟା ଜାଣିବେ କରୁଛନ୍ତି। ଯମ ନିୟମ ଆପଣ ଏମିତି ହିଁ କରୁଛନ୍ତି। ସକାଳୁ ଉଠିବା, ଈଶ୍ୱରଙ୍କ ପ୍ରଣିଧାନ କରିବା, ପୂଜା କରିବା, ତୁଳସୀରେ ଜଳ ଦେବା, ଏ ତ ସବୁ ସଂସ୍କୃତିରେ ଆମକୁ ପରମ୍ପରାରେ ଆମେ ଅଟୋମେଟିକଲି ଶିଖିଛନ୍ତି। ଆଉ ଯାହା ମାନସିକ ବ୍ୟାଧି ଅଛି, ସେ ଅଷ୍ଟାଙ୍ଗ ଯୋଗର ପ୍ରତ୍ୟେକ ଅଙ୍ଗକୁ ଆପଣ ଯେତେବେଳେ ସାଧନା କରିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଶାନ୍ତି ସ୍ଥାପିତ ହେବ, ଆରୋଗ୍ୟ ଆପେ ଆପେ ମିଳିବ, ଆଉ ଆପଣ ଏକଦମ ପରମାନନ୍ଦକୁ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଏ ମହତ୍ ଯୋଗର ଯେଉଁ ପାଥେୟ କରିଛନ୍ତି, ଯୋଗ ଅଭ୍ୟାସୀ ହେବେ, ସେଥିପାଇଁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଏବେ ମୁଁ ଅନୁରୋଧ କରିବି ସୁଜାତା ଅପା ବି ତାଙ୍କ ମୁଖରୁ ଆପଣଙ୍କ ଉଦ୍ଦେଶ୍ୟରେ ଦୁଇ ପଦ।
ଓମ୍। ପରମ ପୂଜ୍ୟ ସ୍ୱାମୀଜୀ ଏବଂ ଆଚାର୍ଯ୍ୟଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମୋ ନିକଟରେ ବସିଥିବା ଆମର ମମତା ଭଉଣୀ, ସେ ହେଉଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ ଆମର, ହେଲା। ଭଉଣୀମାନଙ୍କର ଯାହା ଯେଉଁଠି ଯାହା ପ୍ରୋଗ୍ରାମ ହୁଏ, ସେ ସବୁ ଅର୍ଗାନାଇଜ୍ କରନ୍ତି, ସବୁ କରନ୍ତି। ଆଉ ଉଷା ଭଉଣୀକି ତ ଆପଣମାନେ ଜାଣିଥିବେ। ସେ କେବେଠୁ ଟ୍ରେନିଂ ଦେଲଣି ତମେ?
ଆର ବର୍ଷ ନେଲେ ତ।
ଆର ବର୍ଷ।
ନା, ଟ୍ରେନିଂଟା।
ଟ୍ରେନିଂଟା 23ରେ ନା?
2023।
ଯାହା ହଉ, ଟ୍ରେନିଂ ନେଲା ପରେ ଗୋଟେ ଏତେ ସୁନ୍ଦର ପ୍ରୟାସ ସେ କରିଛନ୍ତି। ଟ୍ରେନିଂ ନେଲା ବେଳେ ବି ସମସ୍ତଙ୍କୁ କୁହାହେଇଥାଏ ଯେ ତମେ ନିଜେ ନିଜେ ଗୋଟେ ସେଣ୍ଟର କର। ସେଇଟା ଏବେ ଉଷା ଭଉଣୀଙ୍କ ପାଖରେ ଦେଖାହେଲା ଯେ ଆପଣ ଗୋଟେ ଜାଗାରେ କରୁଛନ୍ତି ସମସ୍ତେ, କିନ୍ତୁ ସେଠୁ ଯାଇକି ସମସ୍ତେ ଛାଡ଼ିବାକୁ ନାରାଜ। ନା, ଆମେ ଏଠି ଗ୍ରୁପ୍ ହେଇକି ଅଛୁ, ଆମେ ଯିବୁନି, ଏଠି ଆମର ସବୁ ମାନେ ସାଙ୍ଗସାଥି ସବୁ ଏଇଠି ରହିଗଲେ। କିନ୍ତୁ ତମେ ଅଲଗା ଜାଗାକୁ ଗଲେ ବି ସେଠି ସାଙ୍ଗସାଥି କରିପାରିବା। ଯୋଉଠି ବି ଆମେ ଗଲେ ବି ଯୋଗଟା ତ ଆମର ମୁଖ୍ୟ।
ମୁଖ୍ୟ।
ସାଙ୍ଗସାଥି ଅଲଗା ହେଉଛି ସେକେଣ୍ଡ ପ୍ରାୟୋରିଟି। ସେଥିପାଇଁ ସ୍ୱାମୀଜୀ ବି ସବୁବେଳେ କହିଛନ୍ତି, ସ୍ୱାମୀଜୀଙ୍କର ଯେଉଁ ଲକ୍ଷ୍ୟଟା ଅଛି, ମାନେ ଯୋଗଟାକୁ ପୁରା ବିଶ୍ୱରେ ମାନେ ପ୍ରଥମ କରି ରଖିବା ପାଇଁ ଆମ ଭଉଣୀମାନଙ୍କୁ ହିଁ ସେ ସବୁବେଳେ ଆଗରେ ରଖିଛନ୍ତି। ଯେ ଯେଉଁଟା ଲକ୍ଷ୍ୟ ରଖିଛନ୍ତି, ସେଇଟା ଆମ ଭଉଣୀମାନେ ହିଁ ଲକ୍ଷ୍ୟଟାକୁ ତାଙ୍କର ପୂରଣ କରିପାରିବେ। ପାଇଁ ସବୁବେଳେ ବାବାଙ୍କୁ ଦେଖିଥିବେ, ସ୍ୱାମୀଜୀ ସବୁବେଳେ ଆମେ ହରିଦ୍ୱାର ଗଲେ ବି ଯାହା କଲେ ବି ଯେମିତି ଗୋଟେ ଝିଅ ବାପ ଘରକୁ ଆସିଛି ସେଇଭଳିଆ ଟ୍ରିଟ୍ କରନ୍ତି, ନାଇଁ କି? ଘରକୁ ଗଲାବେଳେ ଯେମିତି ଭାର ଦେଇକି ବାପା ମା ପଠାନ୍ତି, ସ୍ୱାମୀଜୀଙ୍କ ତମେ ଯିବ, ତମେ ଯାଇଥିବ, କେତେ ଜଣ ମୁଁ ଜାଣିନି, ଯାଇଥିବ, ତମେ ଦେଖିବ ଯେ ସ୍ୱାମୀଜୀ ସବୁବେଳେ କିଛି ନା କିଛି ଆମକୁ ଦେଇକି ପଠାନ୍ତି। ସେମିତି ମାନେ ବହୁତ ମାନେ ଭଉଣୀମାନଙ୍କୁ ବହୁତ ହି ଭଲ ପାଆନ୍ତି ସ୍ୱାମୀଜୀ। ଯେମିତି ସମସ୍ତେ ତାଙ୍କୁ ବି ସେଇ ଗୋ ସେବାଟାକୁ ବି ସ୍ୱାମୀ।